ହରେ କୃଷ୍ଣା। ଗୀତା ଯୋଗ ସିରିଜ୍ 1.1ରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଚର୍ଚ୍ଚା କରୁଛେ, ଟପିକ୍ ହେଉଛି ମୁଁ ଆଉ ମୋର ମାନସିକତା। ଦେଖନ୍ତୁ, ଏ ସୁନ୍ଦର ଭଗବତ ଗୀତା ଯେଉଁ ଷ୍ଟାର୍ଟ ହେଇଛି, ଏତେ ବଡ଼ ମହାଭାରତ ଯୁଦ୍ଧଟି ହେଲା, ଏ ଯୁଦ୍ଧଟି ଦେଖିବେ, ପ୍ରଥମ ଶ୍ଲୋକରେ ହିଁ ଧୃତରାଷ୍ଟ୍ରର ମାନସିକତା ଆପଣଙ୍କୁ ଦେଖିବାକୁ ମିଳିବ। ଶ୍ଲୋକଟି ଏଇ ପ୍ରକାର ଆସୁଛି: ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସମବେତ ଯୁଯୁତ୍ସବ ମାମକ ପାଣ୍ଡବଶ୍ଚୈବ କିମକୁର୍ବ ସଞ୍ଜୟ। ତ ଧୃତରାଷ୍ଟ୍ର ଏଠାରେ କହୁଛନ୍ତି, ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ଏ କୁରୁକ୍ଷେତ୍ର ଯେଉଁ ଜାଗାଟି, ସେ ଜାଗାଟାରେ ଧର୍ମଭୂମି, ବହୁତ ସାରା ଧାର୍ମିକ ପୂଜା ସେ ଜାଗାରେ ହେଇଛି। ସମବେତ ଯୁଯୁତ୍ସବ, ସେଠାରେ ଦୁଇଟି ଲୋକ ଆସୁଛନ୍ତି, ଦୁଇଟି ପାର୍ଟି ଆସିକି ଝଗଡ଼ା ଲାଗିବା ପାଇଁ ଆସିଛନ୍ତି। କିଏ? ମାମକ, ମୋର ପୁତ୍ର, ପାଣ୍ଡବ, ପାଣ୍ଡବଶ୍ଚୈବ, ପାଣ୍ଡୁର ପୁତ୍ର। ଦେଖନ୍ତୁ, ରାଜା ହିସାବରେ କେବେ ବି ଏପରି ଦୃଷ୍ଟିପାତ କରିବା ଉଚିତ ନୁହେଁ ମୋର ତାର। କିନ୍ତୁ ଏଇଠୁ ଆମେ ଜାଣିପାରିବା ଧୃତରାଷ୍ଟ୍ରଙ୍କ ମେଣ୍ଟାଲିଟି କେମିତି। କିମ ଅକୁର୍ବ ସଞ୍ଜୟ, କ'ଣ ସେମାନେ କରୁଛନ୍ତି? ଆରେ, ଯଦି କିଛି ହୋଟେଲକୁ ଗଲେ, ହୋଟେଲ ଯାଇ କ'ଣ କରିବେ? ଖାଇବେ। ସେଟା ଯାଇକି ଥୋଡ଼ି ପାଠ ପଢ଼ିବେ। ତ ଜଣେ ଯୁଦ୍ଧଭୂମିକୁ ଆସିଲେ ତ କ'ଣ କରିବେ? ଯୁଦ୍ଧ କରିବେ। ତ ଏ ପ୍ରଶ୍ନ ପଚାରିବାର କିଛି ମୂଲ୍ୟ ନାହିଁ। ତ କ'ଣ ପାଇଁ ସେ ପଚାରୁଛନ୍ତି? କାରଣ ସେ ଡରୁଛନ୍ତି। ଏ ଜାଗାଟା ଗୋଟେ ଧାର୍ମିକ ଜାଗା, ଆଉ ସେ ଜାଣିଛନ୍ତି ବହୁତ ଭଲ ଭାବରେ କି ଦୁର୍ଯ୍ୟୋଧନ ଅଧର୍ମ ରାସ୍ତାରେ ଅଛି, ପାଣ୍ଡବମାନଙ୍କୁ ସମସ୍ତେ ହଇରାଣ କରିଛି, ମାରିବା ପାଇଁ ଚେଷ୍ଟା କରିଛି, ଭୀମକୁ ବିଷର କେକ୍ ଖୁଏଇଛି, ଦ୍ରୌପଦୀର ବସ୍ତ୍ରହରଣ କରିଛି, ଜୁଆ ଖେଳରେ ପାଣ୍ଡବମାନଙ୍କୁ ହରାଇ ତାଙ୍କୁ ବନବାସ ପଠାଇଛି। ଏସବୁ ଅଧର୍ମ କାମ କରିଛି ଦୁର୍ଯ୍ୟୋଧନ। ଏଇଟା ବହୁତ ଭଲ ଭାବରେ ଜାଣିଛନ୍ତି ଧୃତରାଷ୍ଟ୍ର। ସେଥିଲାଗି ସେ ଡରୁଛନ୍ତି, କାରଣ ଏ ଜାଗାଟି ଧାର୍ମିକ ଜାଗାଟା, ଇଏ ପାଣ୍ଡବମାନଙ୍କୁ ସାହାଯ୍ୟ କରିବ। ଆଉ ଦୁର୍ଯ୍ୟୋଧନର ମନଟା ବଦଳି ତ ଯାଏନି। ସେ ସବୁ ଜାଗାଟି, ଯେତେ ବି ରାଜ୍ୟ ସବୁ ଅଛି, କ'ଣ ପାଣ୍ଡବମାନଙ୍କୁ ସେ ଦାନରେ ଦେଇ ତ ଦେଉନି? ତ ସେଥିଲାଗି ସେ ପ୍ରକାର ପ୍ରଶ୍ନ ଉଠୁଛି ଧୃତରାଷ୍ଟ୍ରଙ୍କ ମନରେ। ଆଉ ସେ ପଚାରୁଛନ୍ତି, ଯୁଦ୍ଧ କରୁଛି କି ନାହିଁ ଦୁର୍ଯ୍ୟୋଧନ, ଯାହା ପାଇଁ ମୁଁ ଏତେ ସ୍ୱପ୍ନ ସବୁ କିଛି ଦେଖିଛି? ଭାବନ୍ତୁ, ସେ ଭାବୁଛନ୍ତି ମୋ ପାଖରେ ତ ଭୀଷ୍ମ ଅଛନ୍ତି, ମୋ ପାଖରେ ଦ୍ରୋଣ ଅଛନ୍ତି, କର୍ଣ୍ଣ ଅଛନ୍ତି, ଏ ଶକ୍ତିଶାଳୀ ଅଛନ୍ତି, ୟାଙ୍କୁ କିଏ ହରାଇ ପାରିବ? ଏ ଆମ ପାଖରେ ପାୱାର ଅଛି, ତ ପୁରା କଳେ ବଳେ କୌଶଳେ ଧର୍ମକୁ ଆମେ ଦବେଇ ଦେଇ ସମସ୍ତଙ୍କୁ ବିନାଶ କରିଦେବା। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଭୌତିକ ମାନସିକତା। ସେ ଭୁଲି ଯାଉଛନ୍ତି କି ତାଙ୍କ ପାଖରେ ଭଗବାନ ସ୍ୱୟଂ କୃଷ୍ଣ ଅଛନ୍ତି। ତ ଯେତେବେଳେ ଆମେ ମୁଁ ଆଉ ମୋର ନିଜର ସେଲଫିସ୍ ଯେଉଁଟା କହନ୍ତି, ନିଜ ବିଷୟରେ ଆମେ ଯେତେବେଳେ ଭାବିବା, ତ ଦୁନିଆର ଭଲ ମନ୍ଦ ଚିନ୍ତା କିଛି ବି ଆମେ ଦେଖିପାରିବାନି। ସେଥିଲାଗି ଆମର ମାନସିକତାକୁ ଆମକୁ ବଦଳିବାକୁ ପଡ଼ିବ। ସବୁବେଳେ ଆମକୁ ଗୋଟେ ପଜିଟିଭ୍ ଥିଙ୍କ ଭାବିବାକୁ ପଡ଼ିବ। ଦୁନିଆର ଜନକଲ୍ୟାଣ କିପରି ହେବ ତାହା ଉପରେ ଭାବିବାକୁ ପଡ଼ିବ। ଆଉ ଯେତେବେଳେ ଆମେ ଭଗବାନ କୃଷ୍ଣଙ୍କର ଭକ୍ତି କରିବା, କୃଷ୍ଣଙ୍କୁ ଦେଖିବା, ଆପେ ଆପେ ଏସବୁ ଆମର ଜନକଲ୍ୟାଣ ପ୍ରତି ଆମର ମାନସିକତା ବଢ଼ିଯିବ। ଆଉ ଆମେ ଦୁନିଆର ଭଲ ପାଇଁ ଚିନ୍ତା କରିକି ଆମେ ସଠିକ୍ ମାର୍ଗରେ ଆଗକୁ ବଢ଼ିପାରିବା। ହରେ କୃଷ୍ଣ।